ନମସ୍କାର, ଆପଣଙ୍କ ଗାଁ ଆପଣଙ୍କ ଖବରକୁ ସ୍ୱାଗତ। ଦେଶରେ କରୋନା ମାମଲା ବଢ଼ୁଛି। ଏଭଳି ପରିସ୍ଥିତିରେ ମାସ୍କ ହିଁ ସବୁଠାରୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଜାରି ରଖିଛି ନିଜର ଅଭିଯାନ ମାସ୍କ ପେହନୋ ଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେ ପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଏବେ ଆସନ୍ତୁ ଖବର ଅଭିଯାନକୁ ଆଗକୁ ବଢ଼ାଇବା। ଖୁବ୍ ଶୀଘ୍ର ପଞ୍ଚାୟତ ବିଗୁଲ। ଆସନ୍ତାକାଲି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ନେଇ ପ୍ରକାଶ ପାଇପାରେ ବିଜ୍ଞପ୍ତି। ଆଜି ରାଜଭବନ ଯାଇ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲଙ୍କୁ ଭେଟି ରାଜ୍ୟରେ ପଞ୍ଚାୟତ ନିର୍ବାଚନ ପରିଚାଳନା ନେଇ ଅବଗତ କରାଇଛନ୍ତି ରାଜ୍ୟ ନିର୍ବାଚନ କମିଶନର ଆଦିତ୍ୟ ପ୍ରସାଦ ପାଢ଼ୀ। ସ୍ୱଚ୍ଛ, ନିରପେକ୍ଷ ଏବଂ ସୁରକ୍ଷିତ ନିର୍ବାଚନ ପରିଚାଳନା ନେଇ ରାଜ୍ୟପାଳଙ୍କୁ କମିଶନ ଅବଗତ କରିଥିବା ଜଣାପଡ଼ିଛି। ନିର୍ବାଚନ ପରିଚାଳନା ନେଇ ନିର୍ବାଚନ କମିଶନ ସମସ୍ତ ପ୍ରସ୍ତୁତି ଶେଷ କରିସାରିଛନ୍ତି। ରାଜ୍ୟପାଳଙ୍କୁ ଭେଟିବା ପୂର୍ବରୁ ପଞ୍ଚାୟତ ନିର୍ବାଚନ ପ୍ରସ୍ତୁତି ଏବଂ ପରିଚାଳନା ନେଇ ପୋଲିସ ଡିଜିପି, ଏଡିଜି ଆଇନ ଶୃଙ୍ଖଳା ଏବଂ ଅନ୍ୟ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା ହୋଇଥିଲା। ବିଶେଷ କରି ସମ୍ବେଦନ ଏବଂ ଅତି ସମ୍ବେଦନଶୀଳ ବୁଥରେ ସଠିକ୍ ସୁରକ୍ଷା ବ୍ୟବସ୍ଥା ସାଙ୍ଗକୁ ପୋଲିସ ନିରପେକ୍ଷତା ଅବଲମ୍ବନ କରିବା ପାଇଁ କମିଶନ ପରାମର୍ଶ ଦେଇଛନ୍ତି। ବର୍ତ୍ତମାନ ରାଜ୍ୟରେ ଦ୍ରୁତ ଗତିରେ ବ୍ୟାପୁଛି କରୋନା ସଂକ୍ରମଣ। ମତଦାନ ବେଳେ କିଭଳି ସର୍ବୋଚ୍ଚ ସତର୍କତା ଅବଲମ୍ବନ କରାଯିବ ତା ଉପରେ ମଧ୍ୟ ଗୁରୁତ୍ୱାରୋପ କରିଛନ୍ତି ରାଜ୍ୟ ନିର୍ବାଚନ କମିଶନ। ଆନ୍ତରାଜ୍ୟ ବ୍ରାଉନସୁଗାର କାରବାରରେ ଓଡ଼ିଶା ଲିଙ୍କ। ଦୁଇ ଓଡ଼ିଆଙ୍କ ସହିତ ପଶ୍ଚିମବଙ୍ଗରୁ ଗିରଫ ହେଲେ 6 ଜଣ ଅଭିଯୁକ୍ତ। ପଶ୍ଚିମବଙ୍ଗର ବର୍ଦ୍ଧମାନରୁ ସମସ୍ତଙ୍କୁ କୋଲକାତା ଏସ୍ଟିଏଫ୍ ଗିରଫ କରିଛି। ଅଭିଯୁକ୍ତଙ୍କଠାରୁ 13 କିଲୋଗ୍ରାମ ବ୍ରାଉନସୁଗାର ସହିତ ନଗଦ 20 ଲକ୍ଷ ଟଙ୍କା କୋଲକାତା ଏସ୍ଟିଏଫ୍ ଜବତ କରିଛି। ଜବତ ବ୍ରାଉନସୁଗାରର ଆନୁମାନିକ ମୂଲ୍ୟ 65 କୋଟି ଟଙ୍କାରୁ ଅଧିକ ହେବ। ଫ୍ୟାକ୍ଟ୍ରିରେ ବ୍ରାଉନସୁଗାର ତିଆରି କରି ମଣିପୁର, ଓଡ଼ିଶାକୁ ରପ୍ତାନୀ କରାଯାଉଥିଲା। ଆସନ୍ତାକାଲି ପଶ୍ଚିମବଙ୍ଗ ଯିବ ଓଡ଼ିଶା କ୍ରାଇମବ୍ରାଞ୍ଚର 3 ଜଣିଆ ଟିମ୍। ଓଡ଼ିଶାର ଯୁବକଙ୍କ ସମ୍ପୃକ୍ତି ନେଇ ତଦନ୍ତ କରିବ। ଘଟଣା ସମ୍ପର୍କରେ ପଶ୍ଚିମବଙ୍ଗ କ୍ରାଇମବ୍ରାଞ୍ଚ ଆଇଜିଙ୍କ ସହିତ ଆଲୋଚନା କରିଛି କ୍ରାଇମବ୍ରାଞ୍ଚ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ କରେସ୍ପଣ୍ଡେଣ୍ଟ ଦୀପକ ସାମଲ ଆମ ସହିତ ଯୋଡ଼ୁଛନ୍ତି। ଦୀପକ, ଯେତେବେଳେ କୋଲକାତା ଯାଉଛି ଟିମ୍, କ'ଣ ସବୁ ଚିନ୍ତା କରିଛି, କେଉଁ ଦିଗ ଉପରେ ଗୁରୁତ୍ୱ ଦିଆଯିବ?
ଦେଖନ୍ତୁ, ଲଗାତାର ଭାବରେ ଆମେ ଦେଖି ଆସୁଥିଲେ ଯେ ବ୍ରାଉନ ସୁଗାର କାରବାରରେ ବିଭିନ୍ନ ମାଫିଆ ଗିରଫ ହଉଛନ୍ତି, କିନ୍ତୁ କଲିକତାର ଲିଙ୍କ ସାମ୍ନାକୁ ଆସୁନଥିଲା। ତେଣୁ ଏବେ ଯେହେତୁ କଲିକତାର ଲିଙ୍କ ସାମ୍ନାକୁ ଆସିଛି, କଲିକତାରେ 46 କୋଟି ଟଙ୍କାର ବ୍ରାଉନ ସୁଗାର ଜବତ ହେଇଛି। ଏହି ଘଟଣାରେ ଦୁଇ ଜଣ ଓଡିଆ ଯୁବକ, ଯୋଉମାନଙ୍କ ଘର ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳରେ, ସେମାନଙ୍କୁ କଲିକତାର ଏସଟିଏଫ ଟିମ୍ ଗିରଫ କରିଛି। ତେଣୁ ଗିରଫ କରିବା ପରେ ଓଡିଶା ପୋଲିସକୁ ଏନେଇ ଅବଗତ କରିବା ପରେ ଆସନ୍ତାକାଲି ଓଡିଶା କ୍ରାଇମବ୍ରାଞ୍ଚର ତିନି ଜଣିଆ ଟିମ୍, ଏସଟିଏଫ ର ତିନି ଜଣିଆ ଟିମ୍ କଲିକତା ଯିବ। ସେଠି ଯୋଉ ଦୁଇ ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି ସେମାନଙ୍କୁ ପଚରାଉଚରା କରିବ। ବିଶେଷ କରି ଓଡିଶା ଲିଙ୍କ ନେଇ ସେମାନଙ୍କୁ ପଚରାଉଚରା କରିବ, କାହିଁକି ନା ଲଗାତାର ଭାବରେ ଓଡିଶାରୁ ଯେତେବେଳେ ବ୍ରାଉନ ସୁଗାର କାରବାର ରୋକିବା ପାଇଁ ଓଡିଶା ପୋଲିସ ଚେଷ୍ଟା କରିଛି, ତେଣୁ ଯେଉଁମାନେ ତାଙ୍କ ଲିଙ୍କରେ ଅଛନ୍ତି କିମ୍ବା ସେମାନଙ୍କର ଲିଙ୍କରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ଧରିବା ପାଇଁ ଏବେ ତାର ପ୍ରକ୍ରିୟା ମଧ୍ୟ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚର ଏସଟିଏଫ। ଗୋଟିଏ ପଟେ ଦୁଇ ଓଡିଆ ଗିରଫ ହୋଇଛନ୍ତି, ସେମାନଙ୍କ ଘର ଜଳେଶ୍ୱର ଅଞ୍ଚଳରେ। ତେଣୁ ସେମାନେ କାହାକୁ ବ୍ରାଉନ ସୁଗାର ଦଉଥିଲେ, କେବେଠାରୁ ବ୍ରାଉନ ସୁଗାର କାରବାର କରୁଥିଲେ, ଯଦିଓ ବ୍ରାଉନ ସୁଗାର ଫ୍ୟାକ୍ଟ୍ରିରେ ଏସଟିଏଫ ରେଡ୍ କରିଛି, ତେଣୁ ସେ ଫ୍ୟାକ୍ଟ୍ରିରୁ କେତେ ପରିମାଣରେ ବ୍ରାଉନ ସୁଗାର ଓଡିଶାକୁ ଆସିଛି, ଏସବୁ ଦିଗରେ ହିଁ ଓଡିଶା ପୋଲିସ ଖୋଳତାଡ଼ ଆରମ୍ଭ କରିବ।
ଦୀପକ, କେବଳ ଏଇ ଦୁଇ ଜଣ ନା ଆଉ କିଏ ମଧ୍ୟ ଲିଙ୍କରେ ଥାଇପାରନ୍ତି? ଆଶଙ୍କା କ'ଣ ରହୁଛି?
ଦେଖନ୍ତୁ, 6 ଜଣ ଗିରଫ ହୋଇଛନ୍ତି, ଯୋଉଥିରେ ଦୁଇ ଜଣ ଓଡିଆ ଅଛନ୍ତି। ତେଣୁ ଏ ଦୁଇ ଜଣ ଓଡିଆଙ୍କର ଲିଙ୍କ କଣ ରହୁଛି ତାହା ସବୁଠୁ ବଡ କଥା। ଏବଂ ଏବେ ସୁଦ୍ଧା ଜଣାପଡୁଛି, କ୍ରାଇମବ୍ରାଞ୍ଚ ଏଡିଜି କହିବା କଥା ଯେ ଏ ଦୁଇ ଜଣ ଓଡିଶାକୁ ବିପୁଳ ପରିମାଣରେ ବ୍ରାଉନ ସୁଗାର ଚୋରା ଚାଲାଣ କରୁଥିଲେ ଏବଂ ଏମାନଙ୍କ ଲିଙ୍କରେ ଜଳେଶ୍ୱରର ଅଧିକାଂଶ ଡ୍ରଗ୍ସ ମାଫିଆଙ୍କର ସମ୍ପୃକ୍ତି ରହିଛି। ତେଣୁ ଏ ଦୁଇ ଜଣଙ୍କୁ ଜେରା କରିବା ପରେ ସେମାନଙ୍କ ଲିଙ୍କରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ ତଦନ୍ତ ପରିସରଭୁକ୍ତ କରିବ। ଏହା ସହିତ ଓଡିଶା ଏବଂ ତ୍ରିପୁରାକୁ ମଧ୍ୟ ବ୍ରାଉନ ସୁଗାର ଯାଉଥିଲା। ତେଣୁ ଏଇ ଯୋଉ ଲିଙ୍କ ରହିଛି, ଲିଙ୍କର ନେଟୱାର୍କ କେଉଁ ଯାଏ ଲମ୍ବିଛି, କେବେଠାରୁ ଲମ୍ବିଛି, ଏସବୁ ଦିଗ ନେଇ ଏବେ ଖୋଳତାଡ଼ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚର ଏସଟିଏଫ।
ଦୀପକ, ଏହା ବୁଝା ପଡୁଛି କି ଏଇ ଦୁଇ ଜଣଙ୍କ ମାଧ୍ୟମରେ ହିଁ ଓଡ଼ିଶାକୁ ବ୍ରାଉନ ସୁଗାର ସପ୍ଲାଏ ହେଉଥିଲା?
ଦେଖନ୍ତୁ, ଏ ଦୁଇ ଜଣ ମାଧ୍ୟମରେ ହିଁ ବ୍ରାଉନ ସୁଗାର ରାଜ୍ୟକୁ ଚୋରାଚାଲାଣ ହେଉଥିବା କଥା ସ୍ପଷ୍ଟ ହୋଇଛି, କାହିଁକିନା ଦୁଇ ଜଣ ଏକ ବ୍ରାଉନ ସୁଗାର ଗୋଦାମରେ ଯୋଉଠି ବ୍ରାଉନ ସୁଗାର ତିଆରି ହଉଛି ସେଠି ସେମାନେ କାମ କରୁଥିଲେ। ତେଣୁ ସେମାନେ ସିଧାସଳଖ ଯୋଉମାନେ ମାଷ୍ଟର ମାଇଣ୍ଡ ସେମାନଙ୍କୁ ବ୍ରାଉନ ସୁଗାର ସେମାନେ ଯୋଗାଉଥିଲେ। ତେଣୁ ମାଷ୍ଟର ମାଇଣ୍ଡ କିଏ ତାକୁ ଧରିବା ପାଇଁ ଟିମ୍ ଏବେ ତାର ପ୍ରକ୍ରିୟା ଆରମ୍ଭ କରିଛି। ଆପଣ ଜାଣିଥିବେ, ଗତକାଲି ମଧ୍ୟ କ୍ରାଇମବ୍ରାଞ୍ଚ ଏସଟିଏଫ ଟିମ୍ କଲିକତା ରେଡ୍ କରିଥିଲା, ଯୋଉଥିରେ ଜଣେ ଅନ୍ତରାଜ୍ୟ ବ୍ରାଉନ ସୁଗାର ବେପାରୀକୁ ଗିରଫ କରିଥିଲା। ତେଣୁ ଏସବୁ ଯୋଉ ନୂଆ ନୂଆ ଲିଙ୍କ ସାମ୍ନାକୁ ଆସୁଛି, ଯୋଉମାନେ ଗିରଫ ହଉଛନ୍ତି ସେମାନଙ୍କ ମଧ୍ୟରେ କଣ ସବୁ ଲିଙ୍କ ରହିଛି ସେ ନେଇ ଏବେ ଖୋଲତାଡ଼ ଜାରି ରଖିଛି ଏସଟିଏଫ।
ଯଦି ଏଇ ଦୁଇ ଜଣ ମୁହଁ ଖୋଲନ୍ତି ତାହେଲେ ଓଡ଼ିଶାରେ ମଧ୍ୟ ଗିରଫଦାରୀ ବଢିପାରେ।
ନିଶ୍ଚିତ ଭାବରେ ଏ ଦୁଇ ଜଣ ହଉଛନ୍ତି ମାଷ୍ଟର ମାଇଣ୍ଡ। ଏମାନଙ୍କ ଜରିଆରେ ଯୋଉ ମୁଖ୍ୟ କିଙ୍ଗପିନ୍ ଅଛନ୍ତି ସେମାନଙ୍କର ପହଞ୍ଚିବା ପାଇଁ ଏସଟିଏଫ ପାଇଁ ସହଜ ହବ। ତେଣୁ ଆମେ ମଧ୍ୟ ଆଶା ରଖିବା, ପୋଲିସ ମଧ୍ୟ ଆଶା ରଖିଛି, ଯାହା କ୍ରାଇମବ୍ରାଞ୍ଚ ଏଡିଜି କହିବା କଥା।
ଯେ ପୋଲିସ ଆଶା ରଖିଛି ଯେ ଏଇ ଦୁଇ ଜଣଙ୍କୁ ଧରି ଅନେକ କିଛି ଅପରାଧୀଙ୍କ ପାଖରେ ପୋଲିସ ପହଞ୍ଚି ପାରିବ।
ଓକେ, ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କ ସମସ୍ତ ସୂଚନା ପାଇଁ। ଭିତରକନିକାରେ ବଢ଼ିଲା କୁମ୍ଭୀର ସଂଖ୍ୟା। ଗତବର୍ଷ 1768ଟି କୁମ୍ଭୀର ଥିବାବେଳେ ଏ ବର୍ଷ ଏହି ସଂଖ୍ୟା 1784ରେ ପହଞ୍ଚିଛି। ଗତବର୍ଷ ଅପେକ୍ଷା ଏ ବର୍ଷ ଅଧିକ 16ଟି କୁମ୍ଭୀର ବଢ଼ିଥିବା ରାଜନଗର ବନଖଣ୍ଡ ଅଧିକାରୀ ସୂଚନା ଦେଇଛନ୍ତି। ଜାତୀୟ ଉଦ୍ୟାନ ଏବଂ ଉଦ୍ୟାନ ବାହାରେ ପ୍ରବାହିତ ନଦୀ ନାଳଗୁଡ଼ିକରେ କୁମ୍ଭୀର ଗଣନା କରାଯାଇଥିଲା। କୁମ୍ଭୀର ବିଶାରଦ ଡକ୍ଟର ସୁଧାକର କରଙ୍କ ନେତୃତ୍ୱରେ 22ଟି ଟିମ୍ ଏଥିରେ ସାମିଲ ହୋଇଥିଲା। ରାଜନଗର ବନଖଣ୍ଡର 4ଟି ରେଞ୍ଜ କନିକା, ଡଙ୍ଗମାଳ, ଗହିରମଥା ଏବଂ ମହାକାଳପଡ଼ା ଅଞ୍ଚଳରେ ଗଣନା କାର୍ଯ୍ୟ କରାଯାଇଥିଲା। କୁମ୍ଭୀର ଗଣନା ପାଇଁ ଚଳିତ ବର୍ଷ ନୂଆ କରି ପଲିଗନ୍ ଆପ୍ଲିକେସନର ବ୍ୟବହାର କରାଯାଇଥିଲା। ପ୍ରତି ଟିମ୍ରେ 4ରୁ 5 ଜଣ ଲେଖାଏଁ ସଦସ୍ୟ ରହିଥିଲେ। କୁମ୍ଭୀର ଗଣନା ପାଇଁ ଜାତୀୟ ଉଦ୍ୟାନ 10 ଦିନ ପାଇଁ ବନ୍ଦ ରହିଥିଲା। ଚାଷକୁ ଜଳ ଏବଂ ବଳ ଯୋଗାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୁନ୍ଦରଗଡ଼ ଜିଲ୍ଲାର ସଦର ବ୍ଲକରେ ଇବ୍ ନଦୀ ଉପରେ ଦୁଇଟି ବ୍ୟାରେଜ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରକଳ୍ପ ପାଇଁ ଖର୍ଚ୍ଚ ହେବ ପ୍ରାୟ 493 କୋଟି ଟଙ୍କା ଏବଂ 2 ବର୍ଷରେ କାର୍ଯ୍ୟ ସରିବ। ଆନିକଟ ନିର୍ମାଣ ହେଲେ ଉପକୃତ ହେବେ 36 ଗାଁର ପ୍ରାୟ 50,000 ଲୋକ।
ଅଦିନିଆ ବର୍ଷା, ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ପ୍ରାୟ ସମୟରେ ଚିନ୍ତାରେ ପଡୁଥିଲେ ସୁନ୍ଦରଗଡ଼ର ଚାଷୀ। ମରୁଡ଼ି ପରିସ୍ଥିତି ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଉଥିଲା। ତେଣୁ ଜଳସେଚନର ସୁବିଧା କରିବା ପାଇଁ ପୂର୍ବରୁ ଚାଷୀମାନେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଗୁହାରି କରିଥିଲେ। ଆଉ ଏବେ ଚାଷୀଙ୍କ ଦୁଃଖ ବୁଝିଛନ୍ତି ରାଜ୍ୟ ସରକାର। ସୁନ୍ଦରଗଡ଼ରେ ଇବ୍ ନଦୀ ଉପରେ ହେବ ଦୁଇଟି ବ୍ୟାରେଜ। ଭର୍ଚୁଆଲରେ ନୂଆ ଜଳସେଚନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। କୋପସିଙ୍ଗା ଓ କୁଡ଼ାବଙ୍ଗାଠାରେ 493 କୋଟି ଟଙ୍କା ବ୍ୟୟ ଅଟକଳରେ ଇବ୍ ନଦୀ ଉପରେ ନିର୍ମାଣ ହେବ ବ୍ୟାରେଜ। 2 ବର୍ଷରେ ସରିବ ପ୍ରକଳ୍ପ କାମ। ଏହାଦ୍ୱାରା ଉପକୃତ ହେବେ ସୁନ୍ଦରଗଡ଼ ମ୍ୟୁନିସିପାଲିଟି, ସୁନ୍ଦରଗଡ଼ ସଦର ବ୍ଲକ, ଲେଫ୍ରିପଡ଼ା, ବାଲିଶଙ୍କରା ଏବଂ ଟାଙ୍ଗରପାଲି ବ୍ଲକର 47,000 ଲୋକ। ବ୍ୟାରେଜରୁ 488 ହେକ୍ଟର ଜମିକୁ ଜଳସେଚନ ସୁବିଧା ମିଳିବ। ମତ୍ସ୍ୟଜୀବୀମାନେ ବି ବ୍ୟାରେଜରୁ ମାଛ ଚାଷ କରି ଜୀବିକା ଉପାର୍ଜନ କରିପାରିବେ। ଦୁଇଟି ବ୍ୟାରେଜ ଉପରେ ବ୍ରିଜ୍ କରାଯାଉଥିବାରୁ ଲେଫ୍ରିପଡ଼ା ଓ ଟାଙ୍ଗରପଲ୍ଲୀ ବ୍ଲକ ଲୋକେ ରାଉରକେଲା ସହିତ ସିଧାସଳଖ ଯୋଗାଯୋଗ ସୁବିଧା ପାଇବେ। ମୁଖ୍ୟମନ୍ତ୍ରୀ କହିଛନ୍ତି, ରାଜ୍ୟରେ ଜଳ ସମସ୍ୟାର ସମାଧାନ ପାଇଁ ରାଜ୍ୟ ସରକାର ନିଜ ପାଣ୍ଠିରୁ ଯୋଜନା ଆରମ୍ଭ କରିଛନ୍ତି। ଏଥିପାଇଁ 11,700 କୋଟି ଟଙ୍କା ଖର୍ଚ୍ଚ ହେବ। ରାଜ୍ୟର ବିଭିନ୍ନ ନଦୀ ସ୍ରୋତର 30ଟି ସ୍ଥାନରେ ଏହି ବ୍ୟାରେଜ ନିର୍ମାଣ କରାଯିବ, ଯାହାଫଳରେ ଚାଷୀ ଜମିକୁ ସବୁଦିନ ପାଇଁ ପାଣି ପାଇପାରିବେ।
ସୁନ୍ଦରଗଡ଼ରେ ଇବ୍ ନଦୀ ଉପରେ ଦୁଇଟି ବ୍ୟାରାଜ ପାଇଁ ଶୁଭ ଦେଇ ମୁଁ ବହୁତ ଖୁସି। ସୁନ୍ଦରଗଡ଼ର ଏଇ ଦୁଇଟି ବ୍ୟାରାଜରୁ ଆମେ ତିନିଟି ଲାଭ ପାଇବା। ଚାଷୀ ପାଣି ପାଇବ, ଘର ଘର ପାଇପ୍ ପାଣି ପହଞ୍ଚିବ, କମ୍ୟୁନିକେସନର ମଧ୍ୟ ବିକାଶ ହେବ।
ବ୍ୟାରେଜ ଶିଳାନ୍ୟାସ ପାଇଁ ସଦର ବ୍ଲକ ପରିସରରେ ଅନୁଷ୍ଠିତ ହୋଇଥିବା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ବିଧାୟକ, ପ୍ରଶାସକ ଓ ଚାଷୀ। ଚାଷୀଙ୍କ ଜମିକୁ ଜଳସେଚନ ସୁବିଧା ପାଇଁ କୋପସିଙ୍ଗାଠାରେ ଆନିକଟ ଦ୍ୱାରା 15ଟି ଗାଁର ଚାଷୀ ଉପକୃତ ହୋଇପାରିବେ ଏବଂ କୁଡ଼ାବଙ୍ଗାଠାରେ ନିର୍ମାଣ ହେବାକୁ ଥିବା ଆନିକଟ ଦ୍ୱାରା 21ଟି ଗାଁର ଚାଷୀ ଉପକୃତ ହେବେ। 2 ବର୍ଷ ଭିତରେ ଦୂର ହେବ ଚାଷୀଙ୍କ ଦୁଃଖ। ତେଣୁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ଚାଷୀ।
ଆଜି ଏ ଯୋଡ଼ିଏ ପ୍ରକଳ୍ପ ନିହାତି ଭାବରେ ଇରିଗେସନ୍, ଗମନାଗମନ ଏବଂ ଆଟଲିଷ୍ଟ ସହରବାସୀଙ୍କ ପାଣି ଇଏ ନିହାତି ଭାବରେ ମୁଁ କହିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସୁନ୍ଦରଗଡ଼ବାସୀଙ୍କୁ 2022 ନୂଆ ବର୍ଷର ଉପହାର।
ପାଟି କି ପାଣି, ମାଟି କି ପାଣି, ଇଏ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ସମସ୍ତଙ୍କ ପାଖରେ ପହଞ୍ଚାଇବାରେ ଆଜି ସଫଳ ହେଇଛନ୍ତି। 55,000 ଲୋକ ସିଧାସଳଖ ଭାବରେ ସୁନ୍ଦରଗଡ଼ ମ୍ୟୁନିସିପାଲିଟିର ବ୍ୟକ୍ତିବିଶେଷ ଏଥିରେ ଉପକୃତ ହେବେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରେଜେନ୍ସରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏ ଦୁଇଟା ପ୍ରୋଜେକ୍ଟସ୍ ଆମେ ଶୁଭାରମ୍ଭ କରିଛୁ। ଟୋଟାଲ ମିଶିକି 493 କ୍ରୋର୍ସର ଫଣ୍ଡିଂର projects Water Resources Department inaugurate, sorry, implement କରିବେ। ଆମେ ଟାର୍ଗେଟ୍ ରଖିଛୁ as per the directions of the Secretary Water Resources, 2 ବର୍ଷ ଭିତରେ ସେଇଟାକୁ କେମିତି ଆମେ କମ୍ପ୍ଲିସନକୁ ନେଇକି ଯାଇ ହେବ।
ଆଜି ମୁଖ୍ୟମନ୍ତ୍ରୀଙ୍କ ପାଇଁ ଏଇ ବ୍ୟାରେଜ ହୋଇପାରିଲା। ବ୍ୟାରେଜ ହେବା ଦ୍ୱାରା ପ୍ରଥମେ ତ ଆମେ ଚାଷରେ ଉପକୃତ ହେବୁ। ଆମର ତ ମରୁଡ଼ି ଅଞ୍ଚଳ, ସବୁ ବର୍ଷ ମରୁଡ଼ି ହେଉଥିଲା, ମରୁଡ଼ି ପାଇଁ ପାଣି ପାଇବୁ। ଦ୍ୱିତୀୟରେ ଗମନାଗମନର ସୁବିଧା ହେବ, ତାପରେ ପିଇବା ପାଇଁ, ଖାଇବା ପାଇଁ, ଗାଧୋଇବା ପାଇଁ ପାଣିର ସୁବିଧା ହେବ।
ସୁନ୍ଦରଗଡ଼ ଜିଲ୍ଲାରେ ଚାଷୀଙ୍କ ଉନ୍ନତିକରଣ ନିମନ୍ତେ ଏଭଳି 5ଟି ପ୍ରକଳ୍ପ କରାଯିବ। ଫଳରେ ଚାଷୀଙ୍କ ସହ ସାଧାରଣ ଲୋକ, ମତ୍ସ୍ୟଜୀବୀଙ୍କ ଆର୍ଥିକ ଅବସ୍ଥାରେ ଉନ୍ନତି ଆସିବ। ସୁନ୍ଦରଗଡ଼ରୁ ସୁଜିତ ଶାହ, ନ୍ୟୁଜ୍ 18 ଓଡ଼ିଆ।
କେନ୍ଦ୍ର ଜଳଶକ୍ତି ଆଦିବାସୀ ବ୍ୟାପାର ମନ୍ତ୍ରୀ ବିଶେଶ୍ୱର ଟୁଡୁଙ୍କ ଦିନିକିଆ ରାୟଗଡ଼ା ଜିଲ୍ଲା ଗସ୍ତ। ମନ୍ତ୍ରୀ ବିଶେଶ୍ୱର ଟୁଡୁ ସ୍ୱତନ୍ତ୍ର ବାୟୁସେନା ହେଲିକପ୍ଟର ଯୋଗେ ଚନ୍ଦ୍ରପୁର ବ୍ଲକ ସାରିକିମା ପଞ୍ଚାୟତରେ ପହଞ୍ଚିଥିଲେ। ବ୍ଲକର ସାରିକିମା ଗାଁରେ ଏକଲବ୍ୟ ଆବାସିକା ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏହାପରେ ବିଜେପି ପକ୍ଷରୁ ଆୟୋଜିତ ଏକ ସାଧାରଣ ସଭାରେ ଯୋଗ ଦେଇଥିଲେ। କେନ୍ଦ୍ର ସରକାର ଦୁର୍ଗମ ଅଞ୍ଚଳର ଆଦିବାସୀ ଛାତ୍ରଛାତ୍ରୀଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନ ପାଇଁ ନିଷ୍ପତ୍ତି ନେଇଛନ୍ତି। ଚନ୍ଦ୍ରପୁର ବ୍ଲକରେ ଟେଲିକମ୍ ସେବା ନଥିବାରୁ ଅଞ୍ଚଳର ବିକାଶକୁ ନେଇ 62ଟି ମୋବାଇଲ ଟାୱାର ନିର୍ମାଣ ପାଇଁ କେନ୍ଦ୍ର ସରକାର ପଦକ୍ଷେପ ନେଇଛନ୍ତି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ପ୍ରଥମ ଥର ପାଇଁ କେନ୍ଦ୍ରମନ୍ତ୍ରୀ ଚନ୍ଦ୍ରପୁର ବ୍ଲକ ଗସ୍ତ କରିଥିବାରୁ ଲୋକଙ୍କ ମଧ୍ୟରେ ଉତ୍ସାହ ଦେଖିବା ପାଇଁ ମିଳିଥିଲା। କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତକୁ ନେଇ ଜିଲ୍ଲା ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା।
ଆଜି ବିଶେଷ କରି ଯେଉଁ ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲର ଆଜି ଭୂମି ପୂଜନ ହେଲା, ଏ ଜିଲ୍ଲାକୁ 7 ଗୋଟି ମିଳିଛି, ଆଜି ଇଏ ଗୋଟେ ହେଲା। ଆମେ ପୁଣି ଆଗାମୀ ଦିନରେ ଆଉ 6ଟା କରିବା। ତେଣୁ ମୁଁ ଭାବୁଛି ଭାରତ ସରକାରଙ୍କର ଯେଉଁ ଲକ୍ଷ୍ୟ ଅଛି ଆଦିବାସୀମାନଙ୍କର ଶିକ୍ଷାର କେମିତି ଉନ୍ନତି ହେଇପାରିବ, ଯଦି ଏଇ ସ୍କୁଲ ସାଙ୍ଗରେ ସାଙ୍ଗରେ ଆଉ ଯେଉଁ 7 ଗୋଟି ହୁଏ, ନିଶ୍ଚିତ ଭାବରେ ଉନ୍ନତ ମାନର ଶିକ୍ଷା ଏମାନେ ପାଇପାରିବେ।
ଆମ ପଞ୍ଚାୟତରେ ନୂଆ ପଞ୍ଚାୟତ ହେଲେ ମଧ୍ୟ ସାରିକିମା ପଞ୍ଚାୟତରେ ନୂଆ ହେଇଛି, ଆଉ ନୂଆରେ ଉଦ୍ଘାଟନ ହେବ। ଆଉ ଆମର ପିଲାମାନେ ଆଉ ସ୍କୁଲ ପାଇବେ। ଉଚ୍ଚ ବିଦ୍ୟାଳୟ ଆମ ପାଖରେ ନଥିଲା, ଏବେ ପାଉଛୁ ବୋଲିକି ଆମେ ଟିକେ ଖୁସି ଆନନ୍ଦ କରୁଛୁ, ଆମ ପିଲାମାନେ ପଢ଼ିବେ ବୋଲିକି।
ହଜାର ହଜାର ଯୁବକ ଯୁବତୀ ଏଠି ଶିକ୍ଷିତ ହେବେ ଏବଂ ସେମାନଙ୍କର ଭବିଷ୍ୟତ ଏଠି ବନେଇବେ ଏବଂ ଆଶା କରୁଛୁ ଯେ ଆଦିବାସୀମାନଙ୍କର ଦାୟିତ୍ୱ ଅଛି, ତାଙ୍କ ପାଖରେ ଜଳଶକ୍ତିର ଦାୟିତ୍ୱ ଅଛି ଏବଂ ଘରେ ଘରେ ପାଣି ପହଞ୍ଚାଇବା ଏବଂ ଆଦିବାସୀମାନଙ୍କର ସମସ୍ୟା ବୁଝିକିରି ଯିବେ ଏବଂ କେନ୍ଦ୍ରରେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀଙ୍କୁ ଏ ବିଷୟରେ ଜଣାଇବେ ଏବଂ ଉନ୍ନତି ପାଇଁ।
ଏଇଠି ଏକ ବ୍ରେକ୍ ପାଇଁ ରହିବା। ବ୍ରେକ୍ ପରେ ମଧ୍ୟ ଖବର ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। ଆସନ୍ତାକାଲି ଅନୁଷ୍ଠିତ ହେବ ବଲାଙ୍ଗୀର ଜିଲ୍ଲାର ପ୍ରସିଦ୍ଧ ଶୁଲିଆ ଯାତ୍ରା। ପୁଣି ଥରେ ରକ୍ତରଞ୍ଜିତ ହେବ ଶୁଲିଆ ପୀଠ। ଏନେଇ ଆଜି ଗାଁରେ ଯାତ୍ରା ଏବଂ ପୂଜା କମିଟି ପକ୍ଷରୁ ପ୍ରାକ୍ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଖଇରଗୁଡ଼ା ଗାଁ ବଡ଼ଖଳାରେ ଅନୁଷ୍ଠିତ ଏହି ବୈଠକରେ ପୂଜା କମିଟି, ଯାତ୍ରା କମିଟି ଏବଂ ପୂଜା କର୍ମକର୍ତ୍ତା ଉପସ୍ଥିତ ରହି ଯାତ୍ରାରେ କିଭଳି ମାନସିକଧାରୀମାନେ ବିନା ବାଧାବିଘ୍ନରେ ବଳି ଦେଇପାରିବେ ସେ ସମ୍ପର୍କରେ ଆଲୋଚନା ହୋଇଥିଲା। ଚଳିତ ବର୍ଷ ମଧ୍ୟ କରୋନା କଟକଣା ଥିବାରୁ ଶୁଲିଆ ପୂଜା ହେବ, ହେଲେ ଦୋକାନ ବଜାର ଲାଗିବ ନାହିଁ କି ମହୋତ୍ସବ ଭଳି ମୀନା ବଜାର ପଡ଼ିବ ନାହିଁ ବୋଲି ଶୁଳିଆ ମିଳିତ ମଞ୍ଚ କମିଟି ପୂଜା କମିଟି ପକ୍ଷରୁ କୁହାଯାଇଛି। ସେପଟେ ଶୁଳିଆ ପୀଠରେ ବଳି ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଲୋକଙ୍କୁ ସଚେତନ କରାଯାଇଥିବା ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି। ଠିକ୍ ସେହିଭଳି କୋଭିଡ କଟକଣା ଥିବାରୁ ଲୋକେ କିଭଳି ମାସ୍କ ପିନ୍ଧି ଆସିବେ, ସାମାଜିକ ଦୂରତା ରକ୍ଷା କରିବେ ସେ ନେଇ ମଧ୍ୟ ସଚେତନ କରାଯାଇଛି। ଶାନ୍ତି ଶୃଙ୍ଖଳା ପାଇଁ 4 ପ୍ଲାଟୁନ୍ ପୋଲିସ ଫୋର୍ସ, 10 ଜଣ ଅଧିକାରୀ ଏବଂ ମାଜିଷ୍ଟ୍ରେଟ୍ ଉପସ୍ଥିତ ରହିବେ। ତେବେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ପ୍ରଶାସନ ଆଦିବାସୀ ଏବଂ ମାନସିକଧାରୀଙ୍କ ପରମ୍ପରାରେ ହସ୍ତକ୍ଷେପ କରିବ ନାହିଁ। ମାନସିକଧାରୀମାନେ ନିଜ ମାନସିକ ମୁତାବକ ପଶୁପକ୍ଷୀ ବଳି ପକାଇବେ ବୋଲି ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଆମର ତରଫରୁ ଆମେ ଅଲରେଡ଼ି ସେନ୍ସିଟାଇଜ୍ କରିଛୁ ଲୋକଙ୍କୁ ଯେ କୋଭିଡ଼ ପ୍ରୋଟୋକଲଟାକୁ କେମିତି ମାନିବେ, ମାସ୍କ ପିନ୍ଧିବେ ଏବଂ ଆପଣଙ୍କ ସାନିଟାଇଜ୍ କରିବେ ଏବଂ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ। ଆମର ପ୍ରଚାର ପ୍ରସାର ମଧ୍ୟ ହେଇଛି। ଆମେ ବିଗତ 2 ଦିନ ଧରି ଆମେ ଲୋକଙ୍କୁ କୋଭିଡ଼ ସଚେତନତା ଇଏରେ ବି କରାହେଇଛି ଏବଂ ଆମେ ଭାବୁଛୁ ଶୃଙ୍ଖଳିତ ଆକାରରେ ଯାତ୍ରାଟା ହେବ।
ଆସନ୍ତାକାଲି ଯେଉଁ ଆମର ଶୁଲିଆ ଯାତ୍ରା ଅଛି, ସେଥିପାଇଁ ଆମର ଆଗରୁ ଆମର ଆଡମିନିଷ୍ଟ୍ରେସନ ସବ୍ କଲେକ୍ଟର ସହିତ ଏବଂ ଶୁଲିଆ ଯାତ୍ରା କମିଟି ଯେଉଁ ମେମ୍ବର ଅଛନ୍ତି, ଇଏ ଅଛନ୍ତି, ପ୍ଲସ୍ ଦେव ଅଛନ୍ତି, ସମସ୍ତଙ୍କ ସହିତ ଗୋଟେ ଆମର ପ୍ରିପାରେଟିଭ୍ ମିଟିଂ ହେଇଥିଲା। ସୁରକ୍ଷା ଦୃଷ୍ଟିରୁ ଆମେ 4 ପ୍ଲାଟୁନ୍ ଫୋର୍ସ ମୁତୟନ କରୁଛୁ, କାଲି କରିବୁ। ଆଜି ତାଙ୍କର ବ୍ରିଫିଂ ହେବ, କାଲି ମୁତୟନ ହେବେ ଏବଂ ଟ୍ରାଫିକ୍ ଆରେଞ୍ଜମେଣ୍ଟ ଯେମିତି ହେବା କଥା ହେଇଛି, ୱିଥ୍ ଫୋର୍ସ ଷ୍ଟାଫ୍ ଦିଆହେଇଛନ୍ତି।
ଏ ବର୍ଷ ଇଂରାଜୀ ମାସ ଅନୁସାରେ ଆସନ୍ତା ଜାନୁଆରୀ 11 ତାରିଖ ଦିନ ଆମର ଶୁଲିଆ ଯାତ୍ରା ସମ୍ପୂର୍ଣ୍ଣ ଆଦିବାସୀ ରୀତିନୀତି ପରମ୍ପରା ଅନୁସାରେ ପାଳିତ ହେବା। ନିଶ୍ଚିତ ଆଗରେ ଯେହେତୁ କରୋନା କଟକଣା ରହିছে, ସରକାରୀ ଯେନ୍ ଆମର ଗାଇଡ଼ଲାଇନ୍ ଆସିଛେ, ସେ ଗାଇଡ଼ଲାଇନ୍କେ ମାନିକରି ଆମେ ଶୁଲିଆ ଯାତ୍ରା ପାଳନ କର୍ମୁ।
ରାଜଧାନୀ ହାଟର ହେବ ବିକେନ୍ଦ୍ରୀକରଣ। ସଂକ୍ରମଣ ରୋକିବା ପାଇଁ ବିଏମ୍ସିର ପଦକ୍ଷେପ। ଦ୍ରୁତ ସଂକ୍ରମଣକୁ ନଜରରେ ରଖି ହାଟର ବିକେନ୍ଦ୍ରୀକରଣ କରାଯିବ। ଏନେଇ ନିର୍ଦ୍ଦେଶନାମା ଜାରି କରିଛି ବିଏମ୍ସି। ୟୁନିଟ୍ 1, ୟୁନିଟ୍ 2 ହାଟରେ ଗହଳି କମାଇବା ପାଇଁ ଦୋକାନଗୁଡ଼ିକୁ ଅଲଗା କରାଯିବ। ପ୍ରଥମ ଏବଂ ଦ୍ୱିତୀୟ ଲହର ଭଳି ଲୋକଙ୍କ ସୁରକ୍ଷା ଦୃଷ୍ଟିରୁ ହାଟକୁ ଅନ୍ୟତ୍ର ସ୍ଥାନାନ୍ତର କରାଯିବ। ବିଏମ୍ସିର zonal deputy commissioner, market association କର୍ମକର୍ତ୍ତା ଏବଂ ଲୋକାଲ ପୋଲିସ ସହିତ ଆଲୋଚନା କରି ହାଟ ପାଇଁ ସ୍ଥାନ ଚିହ୍ନଟ କରିବେ।
ସବୁ ବ୍ୟବସାୟୀ ଏବଂ ଗ୍ରାହକ କୋଭିଡ ନିୟମ ଅନୁପାଳନ କରିବେ। ହାଟର ବିକେନ୍ଦ୍ରୀକରଣ ସମୟରେ ଲୋକାଲ ପୋଲିସକୁ ବିଏମ୍ସି ଏବଂ ବିଡିଏର ଏନଫୋର୍ସମେଣ୍ଟ ଟିମ୍ ସାହାଯ୍ୟ କରିବେ। ରାଜଧାନୀ ହାଟର ହେବ ବିକେନ୍ଦ୍ରୀକରଣ। ସଂକ୍ରମଣ ରୋକିବା ପାଇଁ ବିଏମ୍ସି ନେଇଛି ଏହି ପଦକ୍ଷେପ। ଦ୍ରୁତ ସଂକ୍ରମଣକୁ ନଜରରେ ରଖି ହାଟର ବିକେନ୍ଦ୍ରୀକରଣ କରିବା ପାଇଁ ଯୋଜନା କରାଯାଇଛି। ଏନେଇ ନିର୍ଦ୍ଦେଶନାମା ଜାରି କରିଛି ବିଏମ୍ସି। ୟୁନିଟ୍ 1, ୟୁନିଟ୍ 2 ହାଟରେ ଗହଳି କମାଇବା ପାଇଁ ଦୋକାନଗୁଡ଼ିକୁ ଅଲଗା କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଯେମିତି ପ୍ରଥମ ଏବଂ ଦ୍ୱିତୀୟ ଲହରରେ ଅନ୍ୟତ୍ର ହାଟକୁ ସ୍ଥାନାନ୍ତର କରାଯାଇଥିଲା, ସମାନ ଢଙ୍ଗରେ ବର୍ତ୍ତମାନ ମଧ୍ୟ କରିବା ପାଇଁ ଯୋଜନା କରିଛି ବିଏମ୍ସି। ମୁଣ୍ଡ ଗୁଞ୍ଜିବା ପାଇଁ ଥିଲା ଗୋଟେ ବଖରା ଚାଳ ଛପର ଘର, ସେତିକି ବି ନେଇଗଲା ଲଗାଣ ବର୍ଷା। ଏବେ ଶୀତ କାକର ସାଙ୍ଗକୁ ବର୍ଷା ମାଡ଼ ଖାଇ ଭଙ୍ଗା ଦଦରା ଘରେ ପଡ଼ିଛନ୍ତି ପରିବାର। ଏମିତି ଏକ ଅସହାୟ ପରିବାର ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ପଲେଇ ଗାଁର ଗୌତମ ବାରିକଙ୍କ ପରିବାର। ହାଡ଼ଭଙ୍ଗା ଶୀତରେ ଜୀବନ ବଞ୍ଚାଇବା ପାଇଁ ସଂଘର୍ଷ କରୁଛନ୍ତି ପୁରା ପରିବାର।
ଭାଙ୍ଗି ପଡ଼ିଛି ଚାଳ ଛପର ଘର। ମାଟିରେ ଲୋଟୁଛି ବତା ବାଉଁଶ ଓ ଝାଟିମାଟି କାନ୍ଥ। ମୁଣ୍ଡ ଗୁଞ୍ଜିବା ପାଇଁ ଅନ୍ୟ କୌଣସି ବିକଳ୍ପ ବ୍ୟବସ୍ଥା ନଥିବାରୁ ଜୀବନକୁ ବିପନ୍ନ କରି ଏକ ଘରେ ରହୁଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ପଲେଇ ଗ୍ରାମର ଗୌତମ ବାରିକଙ୍କ ପରିବାର। ଗତ ଲଗାଣ ବର୍ଷାରେ ତାଙ୍କର ଚାଳଛପର ଘର ଭାଙ୍ଗି ପଡ଼ିଲା। ଦୁଇ ପିଲାଙ୍କୁ ଧରି କୌଣସି ମତେ ଜୀବନ ବଞ୍ଚାଇ ପଡ଼ୋଶୀଙ୍କ ଘରେ ଆଶ୍ରୟ ନେଲେ। କିନ୍ତୁ ଆର୍ଥିକ ଅନଟନ ଯୋଗୁଁ ଭଙ୍ଗା ଘର ମରାମତି ହୋଇପାରିଲାନି। ପୁଣି ଥରେ ସେଇ ଭଙ୍ଗା ଛପର ଘରକୁ ଫେରିବାକୁ ବାଧ୍ୟ ହେଲେ। ଏବେ ନଇଁ ନଇଁ ଘର ଭିତରକୁ ପଶିବା ଏବଂ ବାହାରିବାକୁ ପଡୁଛି। ଘରର କାନ୍ଥ ନାହିଁ କି ଛପର ନାହିଁ। ଏହି ହାତଥରା ଶୀତରେ କୌଣସି ମତେ ଘର ଭିତରେ ରହୁଛନ୍ତି। ଏହି ଭଙ୍ଗା ଘର ଭିତରେ ରହିଛି ରୋଷେଇ ଘର। ଏହିଠାରେ ଖାଇବା, ପିଇବା, ଶୋଇବା ସବୁକିଛି।
ମେଘ ପବନ ବର୍ଷା ଯେଉଁ ଲାଗି ରହିଲା, ଭାଙ୍ଗି ରଡ଼ ରହି ସବୁ ଫୋପାଡ଼ି ଦେଲା ପଛକୁ। ସେଇଥିରେ ସେମିତି ଉଠେଇ ଆଠେଇ କୁଟା ଛଣ ସେ ମାଂସ ସବୁ ଟେକି ଟାକିକି ସେମିତି ଟେକିଦେଲୁ। ସେମିତି ରହିଲୁ, ରାନ୍ଧିଲୁ, ସେଇଥିରେ ଖାଇଲୁ, ସେଥିରେ ଶୋଇଲୁ। ଆଉ ଶୋଇଲା ବେଳକୁ ଭାରି ଅକଳି। ଶୀତ ଦିନ ଅଷାଢ଼ ମାସ, ପାଣି ପଶି ଯାଉଛି ଚୁଲିରେ। ଏତେ ଲୋକଙ୍କୁ ଘର ଦଉଛ ତ, ଦୁନିଆ ଆଡ଼େ ଚାରିଆଡ଼େ ଲକ୍ଷ ଲକ୍ଷ ଘର ମିଳିଲାନି, ଆମକୁ ଟିକେ ଘର ଟିକେ ଦିଅ, ଆମେ ଗରିବ ଘର, କେମିତି ଚଳିବୁ? ଭାଙ୍ଗିଗଲା।
ଭଙ୍ଗା ଘରେ ସେମିତି ରହୁଛୁ, ସେମିତି ସାପ ଫାପ ଆସୁଛନ୍ତି, ସେମିତି ଡରିକି ରହୁଛୁ। ଆଉ କ'ଣ କରିବୁ? ଆଉ ପାଠ ପଢ଼ିବା ପାଇଁ ବି ବହୁତ ଅସୁବିଧା ହେଉଛି। ଛୋଟ ଭାଇଟିଏ, ସିଏ ବି ପଢ଼ିପାରୁନି, ମୁଁ ବି ପଢ଼ିପାରୁନି। ମୋ ପାଠ ପଢ଼ିବା ପାଇଁ ଅସୁବିଧା ହେଉଛି, ତାର ସୁବିଧା କରାଯାଉ, ଆମ ଘର ଇନ୍ଦିରା ଆବାସ ଦିଆଯାଉ।
ଗୌତମ କଟକରେ ଏକ ହୋଟେଲରେ ରୋଷେୟା ଭାବେ କାର୍ଯ୍ୟ କରନ୍ତି। ଘରେ ସ୍ତ୍ରୀ ଓ ଦୁଇ ପୁଅ ଝିଅ। ତେବେ ଆର୍ଥିକ ଅବସ୍ଥା ଖରାପ ଥିବା ଯୋଗୁଁ ଘର ଭାଙ୍ଗି ଯାଇଥିଲେ ବି ମରାମତି ହୋଇପାରୁନି। ତେବେ ଲଗାଣ ବର୍ଷା ଓ ପବନରେ ଦୁର୍ବଳ ଘର ଖଣ୍ଡିକ ସମ୍ପୂର୍ଣ୍ଣ ଭାଙ୍ଗିଗଲା ପରେ ପରିବାରର ଅବସ୍ଥା ଅତ୍ୟନ୍ତ ଦୟନୀୟ ହୋଇପଡ଼ିଛି। ଘରର ଆସବାବପତ୍ର ଓଦା ହୋଇଯିବା ସହ ସଞ୍ଚୟ ରଖିଥିବା ଧାନ ଚାଉଳ ମଧ୍ୟ ନଷ୍ଟ ହୋଇଯାଇଛି। ପକ୍କା ଘର ଖଣ୍ଡେ ପାଇଁ ସ୍ଥାନୀୟ ବିଧାୟକ, ସ୍ଥାନୀୟ ଅଧିକାରୀ ଓ ଜନପ୍ରତିନିଧିଙ୍କୁ ନେହୁରା ହୋଇଛନ୍ତି। ଅନ୍ୟପଟେ ଗୌତମଙ୍କ ଦୁରାବସ୍ଥା ନେଇ ଜିଲ୍ଲାପାଳ କହିଛନ୍ତି, ଖୁବ୍ ଶୀଘ୍ର ପଲିଥିନ୍ ସହ ଘର ମଧ୍ୟ ଯୋଗାଇ ଦିଆଯିବ।
ତାଙ୍କର ଜମିବାଡ଼ି କିଛି ନାହିଁ, ସେ ଘର ବାଡ଼ି ଯେତିକି ସେତିକି। ସେ ଘର ଦୁଇ ବଖରା କରିଥିଲେ, ସେ ଛପର ଘର, ସେ ଭାଙ୍ଗିକିରି ତଳେ ନାଗିକି ପଡ଼ିଛି। କୁକୁର ବି ଭାତ ହାଣ୍ଡିରୁ ଭାତ ଖାଇଦେଉଛି। କିଛି ତ ନାହିଁ, ରୋଜଗାର ବି ନାହିଁ। ଆଉ ଘର ଖଣ୍ଡେ ହେଲେ ସିଏ ଟିକେ ଉପକୃତ ହେବେ।
ଘର ଭାଙ୍ଗିକି ପଡ଼ିଛନ୍ତି, ଆପଣ ଦେଖୁଛନ୍ତି, ଘର ଚୁନା ହେଇଯାଉଛି। ଏଇଥିରେ ସେ ଛୁଆ ପିଲାକୁ ପେଟ ତଳେ ଯାହା କହନ୍ତି ଗୁଡ଼ାକ ହେଁସ ଘୋଡ଼େଇକିରି ରାତି ଦିନ କଟଉଛନ୍ତି। ଆଉ କ'ଣ, ଆମେ ଗଭର୍ଣ୍ଣମେଣ୍ଟ ତ ବହୁତ ବିକାଶମୂଳକ କାମ ଆମର ଓଡ଼ିଶାରେ ହେଇଛି, କିନ୍ତୁ ଇଏ କେମିତି ବଞ୍ଚିତ ହେଲେ ସେ କଥା ଭାବିପାରୁନି। ମୁଁ ସରକାରଙ୍କ ପାଖରେ ଅନୁରୋଧ କରୁଛି, ସମସ୍ତଙ୍କ ପାଖରେ ଅନୁରୋଧ କରୁଛି ଯେ ତାଙ୍କୁ ଘର ଖଣ୍ଡିଏ ମିଳିଲେ କିମ୍ବା ସେ ଏଥିରୁ ଉପକୃତ ହେଲେ ଆମେମାନେ ଖୁସି ହେବୁ।
କାନ୍ଥ ଭାଙ୍ଗି ଯାଇଛି, ଆମେ ତାଙ୍କୁ ପଲିଥିନ୍ ଆଉ କିଛି ସହାୟତା ଆମେ ଦେଇଦେବୁ ତାକୁ ଇନିସିଆଲ ବେସିସ୍ରେ। ପରବର୍ତ୍ତୀ ସମୟରେ ତାଙ୍କର ହାଉସିଂ ଯେତେବେଳେ ଇନକ୍ଲୁଜନ୍ ପ୍ରୋସେସଟା ଆମର ହେବା ପରେ, ହାଉସିଂ ଟାର୍ଗେଟ୍ ଆସିଲା ପରେ ସେ ଯଦି ଏଲିଜିବଲ୍ ଥିବେ, ଆମେ ତାଙ୍କୁ ଇନକ୍ଲୁଡ଼ କରେଇପାରିବୁ।
ସରକାର ଗରିବଙ୍କ ପାଇଁ ଅନେକ ଯୋଜନା କରୁଥିବା ବେଳେ ଏଭଳି ଅନେକ ହିତାଧିକାରୀ ଯୋଜନାରେ ସାମିଲ ହୋଇପାରୁନାହାନ୍ତି। ଗୌତମଙ୍କ ପରିବାର ପାଇଁ ସରକାରୀ ସାହାଯ୍ୟ ଏକମାତ୍ର ସାହା ଭରସା। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ବୁଲେଟିନରେ ସମୟ ସରିଛି। ଆପଣଙ୍କ ଗାଁ ଆପଣଙ୍କ ଖବରକୁ ଏଇଠି ରଖିବା। ନମସ୍କାର।